ସକାଳ ଯେତେବେଳେ ଆରମ୍ଭ ହେଲା, ଆମେ ଯେତେବେଳେ ଘରରୁ ବାହାରିଲେ 6ଟା ବେଳକୁ, ମୁଁ ଆପଣ ଯେତେବେଳେ ଘରରୁ ବାହାରିଲି, ଘନ କୁହୁଡ଼ିର ଆସ୍ତରଣ ଭୁବନେଶ୍ୱରର ବିଭିନ୍ନ ଛକରେ ଦେଖିବାକୁ ମିଳିଥିଲା। ଆମେ ଆପଣଙ୍କୁ ସିଧା ଚିତ୍ର ଯେତେବେଳେ ଦେଖାଉଛୁ, ମାନେ 10ରୁ 20 ମିଟର ବାହାରେ ଆପଣଙ୍କୁ ଦେଖିପାରିବେନି, 10ରୁ 20 ମିଟର ପରେ ଆପଣଙ୍କୁ ଦେଖାଯିବନି। ଘନ କୁହୁଡ଼ିର ଆସ୍ତରଣ ଏତେ ପରିମାଣରେ ରହିଛି, ଲୋକଙ୍କର ଗାଡ଼ି ଚଳାଚଳରେ ବିଶେଷ ଭାବରେ ଏହା ପ୍ରଭାବିତ ହୋଇଛି। ଗତ ଆଜିର ଘଟଣା ନୁହଁ, ଏଇଟା 2 ଦିନ ଧରି ଏମିତି ପରିବେଶ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଗତକାଲି ସୂଚନା ଦିଆଯାଇଥିଲା ଯେ ଘନ କୁହୁଡ଼ି ଆସ୍ତରଣ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏଇ ଯେଉଁ 2 ଦିନ ପରେ ଆଜି ଦିନରେ ଅଧିକା ପରିମାଣର କୁହୁଡ଼ି ରହିଛି, ଚାରିଆଡ଼େ କୁହୁଡ଼ିମୟ ହୋଇଛି। ମୁଖ୍ୟତଃ ଏହା ବିଶେଷ ଭାବରେ ପ୍ରଭାବିତ କରିଛି ଗାଡ଼ି ଚଳାଚଳ ଉପରେ। ଲୋକ ଯେତେବେଳେ ଗାଡ଼ି ଚଲାଇ ଆସୁଛନ୍ତି, ବାଇକ୍ କିମ୍ବା ଅନ୍ୟ କାର୍ ନେଇକି, ବର୍ତ୍ତମାନ ସମୟ 7:30 ପାଖାପାଖି ହେଲାଣି, 7:20ରୁ ଅଧିକ ସମୟ ହେଲାଣି, ଲୋକେ କିନ୍ତୁ ଗାଡ଼ି ଚଳାଚଳ କରିବାରେ ବିଶେଷ ଭାବରେ ଏହା ପ୍ରଭାବିତ ପଡ଼ିଛି। ଲୋକ ଚାରିପଟେ ଯେତେବେଳେ ଆମେ ସକାଳେ ଉଠୁଛେ, ସୂର୍ଯ୍ୟଙ୍କୁ ଯେତେବେଳେ ଦେଖିବା ପାଇଁ 7ଟା ବେଳେ ଆମେ ଅପେକ୍ଷା କରୁଛୁ, ଭାବୁଛେ ସୂର୍ଯ୍ୟ ଦେଖାଯିବେ, ତା ଜମା ଦେଖାଯାଉନାହାନ୍ତି। କୁହୁଡ଼ିର ପରିମାଣ ବହୁତ ଅଧିକା ଅଛି। ପୂର୍ବରୁ କିଛି ରାଜ୍ୟମାନଙ୍କୁ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଥିଲା। ରାଜସ୍ଥାନ କୁହନ୍ତୁ, ପଞ୍ଜାବ କୁହନ୍ତୁ, ଉତ୍ତର ଭାରତର ବହୁତ ଅଂଶଗତ କଥା କୁହନ୍ତୁ, ଓଡ଼ିଶାରେ ଏହି ଘନ କୁହୁଡ଼ିର ଆସ୍ତରଣ ଆହୁରି କିଛି ଦିନ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଥିଲା, ସେଇ ତଥ୍ୟ ଅନୁସାରେ ଆମେ ଯାହା ଦେଖାଉଛୁ, ଏପରି କୁହୁଡ଼ି ପରିମାଣ ଆଜି ମଧ୍ୟ ରହିଛି। ଆଉ ଆଗାମୀ କିଛି ଦିନ ପର୍ଯ୍ୟନ୍ତ, 48 ଘଣ୍ଟା ପର୍ଯ୍ୟନ୍ତ ଏହି କୁହୁଡ଼ି ପରିମାଣ ରହିବ। ରଶ୍ମିରଞ୍ଜନ, ଆଉ ମୁଁ ଗୋଟେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି। ମୁଖ୍ୟତଃ କୁହୁଡ଼ିର ପରିମାଣ ଭୁବନେଶ୍ୱରର ଯେତେବେଳେ ପଟିଆ, ନନ୍ଦନକାନନ, ରଘୁନାଥପୁର ଅଞ୍ଚଳ ବ୍ୟତୀତ କେବଳ ଏଇ ଅଞ୍ଚଳ ନୁହେଁ, ଅନ୍ୟତ୍ର ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ରସୁଲଗଡ଼, ନୟାପଲ୍ଲୀ ଏଇ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ତା ପୁଣି ଓଲ୍ଡ ଟାଉନ୍ ଅଞ୍ଚଳରେ ମଧ୍ୟ କୁହୁଡ଼ିର ପରିମାଣ ବହୁ ଘନ କୁହୁଡ଼ିର ପରିମାଣ ରହିଛି। କୁହୁଡ଼ି ସାଧାରଣତଃ ଯେମିତି ରହିବା କଥା ତାଠୁ ଅଧିକ ଆଜି ଅନୁଭୂତ ହେଉଛି। ଆଜି ଯେତେବେଳେ ମୁଁ ଗାଡ଼ି ଚଲେଇକି ଆସିଥିଲି, ମୋ ପାଖାପାଖି ମୁଁ କହିବାକୁ ଗଲେ ଅଧା ପାଖାପାଖି ଓଦା ହେଇଯାଇଥିଲି। ଯେଉଁ କୁହୁଡ଼ିର ପରିମାଣ ଅନ୍ୟ ଦିନ ଅପେକ୍ଷା ଆମେ ଗାଡ଼ି ଚଲେଇଲା ବେଳେ ଯାହା ପ୍ରଭାବିତ କରେ ନାହିଁ, ଆମେ ଗାଡ଼ି ଚଲେଇଲା ବେଳେ ଦେଖିପାରୁ ଚଲେଇଲା ବେଳେ, କିନ୍ତୁ ଆଜି ପରିମାଣଟା କୁହୁଡ଼ି ଅଧିକ ଅନୁଭୂତ ହେଇଥିଲା। ମୋ ନିଜ ଏକ୍ସପିରିଏନ୍ସରୁ ମୁଁ ସେ ଆପଣଙ୍କୁ କହୁଛି।